ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ଏବେ ଗୋଟେ ଅପଡେଟ୍ ଆସିଛି, ଯେଉଁଥିରେ ପିଏମ୍ ଆବାସ ଯୋଜନାର ବଡ଼ ପରିବର୍ତ୍ତନ। ଏବେ ମୋବାଇଲ ଜରିଆରେ ନିଜ ଘରେ ବସି ଆପଣ ଆବେଦନ କରିବେ। କିପରି ଆବେଦନ କରିପାରିବେ, କେମିତି ଆବେଦନ କରିପାରିବେ, କେଉଁ ସାଇଟ୍ ଯାଇକି ଆବେଦନ କରିପାରିବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବାକୁ ଯାଉଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନିଜର ଘର କିଣିବା ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ। ପ୍ରାୟତଃ ଲୋକମାନଙ୍କୁ ନିଜ ଘର କିଣିବା ପାଇଁ ବହୁତ ସମୟ ଲାଗେ। ଅନ୍ୟପକ୍ଷରେ ଦେଶରେ ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ନିଜର ଘର ତିଆରି କରିପାରୁନାହାନ୍ତି। ଏପରି ଲୋକଙ୍କ ନିଜସ୍ୱ ଘର ପାଇବା ସ୍ୱପ୍ନକୁ ପୂରଣ କରିବା ପାଇଁ ଏବଂ ସେମାନଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଚାଳିତ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ବିଲକୁଲ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଉ ଅର୍ବାନ ଏମିତି ସବୁ ଆସିଛି। ତ ଆପଣ ଯେଉଁ ଜାଗାରେ ମାନେ ଯଦି ସହରାଞ୍ଚଳରେ ରହୁଥିବେ, ତାଙ୍କ ପାଇଁ ଅଲଗା ପୋର୍ଟାଲ ଆଉ ଗ୍ରାମୀଣ ପାଇଁ ତାଙ୍କ ପାଇଁ ଅଲଗା ମଧ୍ୟ ପୋର୍ଟାଲ ଅଛି। ବର୍ତ୍ତମାନ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଏହା ଏକ ମୋବାଇଲ ଆପ୍ ପ୍ରଚଳନ କରାଯାଇଛି। ତ ଆପଣ ମୋବାଇଲ ଏବେ ଯେଉଁ ଆପଣ ଆପ୍ଲାଏ କରିବେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହା ପାଇଁ ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣ ଏହାକୁ ଆପ୍ଲାଏ କରିପାରିବେ ଆଉ ଏହାର ବେନିଫିଟ୍ ମଧ୍ୟ ନେଇପାରିବେ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କେବଳ ଅଫଲାଇନ୍ ମାଧ୍ୟମରେ କରାଯାଉଥିଲା, କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆଗରୁ ସବୁ ଅଫଲାଇନରେ ଆବେଦନ ହେଉଥିଲା, ବହୁତ ମଗଜମାରି ରହୁଥିଲା, ଗୁଡ଼ାଏ ଲୋକଙ୍କର ମାନେ ଇଏ ହେଉଥିଲା, ଯେଉଁ ସରପଞ୍ଚ ରହୁଥିଲା, ସରପଞ୍ଚ ଉପରେ ସବୁ ମାନେ ଇଏ ରହୁଥିଲା। କିନ୍ତୁ ଏବେ ଆପ୍ଲିକେସନ୍ ଯେହେତୁ ହେଇଯାଇଛି, ଆପ୍ଲିକେସନରେ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଯଦି ଆପଣ ଘର ପାଇଁ ଏଲିଜିବୁଲ୍ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାହେଲେ ଆପଣ ଡେଫିନେଟଲି ଘର ପାଇପାରିବେ। ତ ଦେଖନ୍ତୁ, କିନ୍ତୁ ଏବେ ଯେଉଁ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନଙ୍କର ଏହି ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାମ ଆବାସ ପ୍ଲସ୍ 2024 ବୋଲି ଅଛି। ତାର ଯେଉଁ ଆପ୍ଲିକେସନର ନାଁଟା ଆପଣ ପ୍ଲେ ଷ୍ଟୋରରେ ଯାଇକି ଖୋଜିପାରିବେ। ଆବାସ ପ୍ଲସ୍, ଆବାସ ପ୍ଲସ୍ ବୋଲି ଆପଣ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଏହି ଆପ୍ ବ୍ୟବହାର କରି ଆପଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କ ଘର ପାଇଁ ସହଜରେ ଆବେଦନ କରିପାରିବେ। ଆବାସ ପ୍ଲସ୍ 2024 ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଏବଂ ଏହି ଆପ୍ କେବଳ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଯେମିତି ଅଲଗା ଆପ୍ଲିକେସନ୍ ଫେସବୁକ୍, ଇନଷ୍ଟାଗ୍ରାମ ଯେମିତି ଡାଉନଲୋଡ଼୍ କରୁଛନ୍ତି, ସେଇଭଳିଆ ୟୁଟ୍ୟୁବ୍ ବି ଯେମିତି ଡାଉନଲୋଡ଼୍ କରୁଛନ୍ତି, ସେଇଭଳିଆ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆବାସ ପ୍ଲସ୍ 2024 ଆପଣ ଡାଏଲ୍ କଲେ ସେ ଆପ୍ଲିକେସନ୍ ଆସିଯିବ। ତାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ପରେ ଆପଣ ଆବେଦନ ପ୍ରକ୍ରିୟା, ଯୋଜନାର ନିୟମ ଏବଂ ହିତାଧିକାରୀଙ୍କର ତାଲିକା ମଧ୍ୟ ଦେଖିପାରିବେ। ଆବେଦନ ସହିତ ଜଡ଼ିତ ଆବଶ୍ୟକ ସୂଚନା ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ଆପ୍ରେ ଦାଖଲ କରିବାକୁ ପଡ଼ିବ। ମାନେ ଯେଉଁ ଆପ୍ଲାଏ କରିବା ପାଇଁ ଯେଉଁ ସବୁ ଡକ୍ୟୁମେଣ୍ଟ ଅଛି, ଯାହା ବି ଇଏ ଅଛି, ଏସବୁ ଜିନିଷ ଆପଣ ଦାଖଲ କଲେ ଆପଣ ଆବେଦନ କରିପାରିବେ। ଆଉ ଏଥିରେ ଆପଣଙ୍କର ହିତାଧିକାରୀଙ୍କ ଯେଉଁ ତାଲିକା ବି ଅଛି, ଆପଣଙ୍କ ଗାଁରେ କାହା କାହାକୁ ମିଳିବ, କ'ଣ କ'ଣ, ଏସବୁ ଡିଟେଲ୍ସ ବି ମଧ୍ୟ ଦେଖିପାରିବେ। ତାପରେ ଆପଣ ଏହି ଆପ୍ ଏହାପରେ ଆପଣଙ୍କର ସୂଚନା ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ କରାଯିବ। ସୂଚନା ଯାଞ୍ଚ ପରେ ଯଦି ଆପଣ ଯୋଗ୍ୟ, ତେବେ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେବେ। ଇଏ ବିଲକୁଲ ଏବେ ପୁରା ଆପ୍ଲିକେସନ୍ ପ୍ରୋସେସ୍ ହେଇଯାଇଛି। ଯଦି ଆପଣ ଯୋଗ୍ୟ ଥିବେ, ତାହେଲେ ଡେଫିନେଟଲି ଆପଣ ହେଇପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆଗକୁ କେମିତି ଆପ୍ଲାଏ କରାଯିବ, କ'ଣ କରାଯିବ, ତ ସେହିପରି ମୋତେ କମେଣ୍ଟ କରନ୍ତୁ। ମୁଁ ଏହାର ପୁରା ବିଲକୁଲ ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବେ, କ'ଣ କେମିତି କରିବେ, ତାହେଲେ ଟୋଟାଲ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଟ୍ରାଏ କରିବି। ଦର୍ଶକ ବନ୍ଧୁ, ଇଏ ଥିଲା ଆବାସ ପ୍ଲସ୍ 2024 ଆପ୍ ବିଷୟରେ ଛୋଟିଆ ଇନଫର୍ମେସନ୍। ଆପଣଙ୍କର ପିଏମ୍ ଆବାସ ଯୋଜନା କେମିତି ଆପଣ ଯେଉଁ ଆପ୍ଲାଏ କରିପାରିବେ, ତାର ଥିଲା ଗୋଟିଏ ଅପଡ଼େଟ୍। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ଆଗକୁ ଆପଣଙ୍କର ନେକ୍ସଟ ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବେ ଆଉ କେମିତି ଇଏ କରିବେ, ତାର ଡିଟେଲ୍ସ ମୁଁ କହିବା ପାଇଁ ଯିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।